Next, Rudra Prasad Barik.
Rudra, କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଏଇଟା ତମ ନିଜ ତବଲା?
ଆଜ୍ଞା।
ଏଇଟା କେବେ କିଣା ହେଲା?
କାହାଣୀ 4 ମାସ ହେଲା।
4 ମାସ ହେଇଛି। ତା ପୂର୍ବରୁ କେମିତି ବଜାଉଥିଲ?
ମାଟି।
ମାଟି, ଆଚ୍ଛା। ତା ପୂର୍ବରୁ?
ତାପରେ ମୁଁ ଖୋଳ ବଜାଉଥିଲି।
ଖୋଳ ବଜାଉଥିଲ?
ଆଜ୍ଞା।
ତା ପୂର୍ବରୁ?
ତାପରେ ଶିକ୍ଷା।
ତା ପୂର୍ବରୁ ମାନେ ଘରେ ଯୋଉଆଡ଼େ ହାତ ଗଲା ନାଇଁ କି?
ଆଜ୍ଞା।
କବାଟ, ଝରକା, ଖଟ?
ଆଜ୍ଞା।
କିଛି ଛାଡ଼ି ନଥିବ?
ଆଜ୍ଞା।
ଭାଙ୍ଗି ଭୁଙ୍ଗା ଦେଇନ ତ?
ନା।
ତାପରେ ବୋଧେ ମା ବାପା ଭାବିଲେ, ନା ନା ନା, ଗୋଟେ ତବଲା କିଣିଦେବା।
ଆଜ୍ଞା।
ନହେଲେ କେତେବେଳେ ଆମ ଉପରେ ପଡ଼ିଯିବ, ନାଇଁ କି?
ଆଜ୍ଞା।
ଠିକ ଅଛି, ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ।
ରୁଦ୍ରପ୍ରସାଦ।
ଆଜ୍ଞା।
ତୁମ ଗୁରୁଙ୍କ ନାଁ କ'ଣ?
ପ୍ରିୟରଞ୍ଜନ ମଲ୍ଲିକ, ତାଙ୍କ ଗୁରୁ ଗୋପୀନାଥ ବେହେରା।
ଆଚ୍ଛା, ତୁମ ଗୁରୁ ତୁମକୁ ବହୁତ ଭଲ ଶିଖେଇଛନ୍ତି, ବହୁତ ଭଲ ଲାଗିଲା। କୋଉ କ୍ଲାସରେ ପଢୁଛ?
ନବମ।
ନବମରେ ପଢୁଛ?
ଆଜ୍ଞା।
ଆଚ୍ଛା, ଦୁଷ୍ଟାମି କର?
ନା।
ଜମା କରନି? ତମେ ଯେମିତି ତବଲାକୁ ପିଟୁଥିଲ, ଲାଗୁଛି କ୍ଲାସ ପିଲାଙ୍କୁ ଏମିତି ଛେଚି ଦଉଥିବ ବେଳେବେଳେ।
ନା ମ୍ୟାଡ଼ାମ।
ଘରେ ଭାଇ ଭଉଣୀ କାହାକୁ ଛେଚା ଛେଚି ସେମିତି କିଛି ନାହିଁ?
ନା।
ଯାହା ସବୁ ଫ୍ରଷ୍ଟ୍ରେସନ ସବୁ ତବଲା ଉପରେ।
ଆଜ୍ଞା।
ବହୁତ ଭଲ ବଜିଲେ। ତମେ ବସିଲା ବେଳକୁ ଲାଗୁଥିଲା ତମେ ଗୋଟେ ପ୍ରଫେସନାଲ ମାନେ ତାବଲା ପ୍ଲେୟାର ଭଳିଆ ପୁରା ବସିଲେ। ଏକଦମ ସିରିୟସ୍ ହେଇକି ବଜଉଥିଲ, ହାତ ପୁରା କ୍ଲିୟର ଲାଗୁଥିଲା, ବଢ଼ିଆ ବଜେଇଲ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆଚ୍ଛା, ମୁଁ ଚାହିଁବି କାବୁ ଭାଇ କିଛି ଟିକେ କହିବେ।
ରୁଦ୍ର।
ଆଜ୍ଞା।
ମୁଁ କହିବା ପାଇଁ କିଛି ନାହିଁ, ମୋତେ ବହୁତ ଖୁସି ଲାଗିଲା। ଆଉ ତମେ ବଜେଇବାର ଯେଉଁ ଶୈଳୀ, ବାଇଆଁ କାମ, ତବଲା ସୁଇଟନେସ୍ ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ଖାଲି ଗୋଟେ ନୂଆ କାମ ମୋତେ ଦେଖିଲି, ତମେ ଧୀରେ ଧୀରେ ଉପରେ କାଇଦାଟା।
ଆଜ୍ଞା।
ଆଉ ଗୋଟେ ଲାଷ୍ଟରୁ ଯେଉଁ ବଜେଇଲା ଘେନା ତୁନା ଘେନା ତୁନା ଧାତୁନା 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 ଧା, ସେ ଯେଉଁ ଘେନା ଧାନୁନା ଧାତୁନା ଧା ତା ଯେଉଁଟା ଖୋଲା ତା, ସେଟା ଖୋଲା ତା ମାରିବନି, ସେଟା ମ୍ୟାଚୁଅର୍ଡ ହେଲେ ଆସ୍ତେ ଆସ୍ତେ ସେଟା ସିନିୟରଟି ଯେତେବେଳେ ବୟସ ବଢ଼ିବ ମାରିବ।
ଆଜ୍ଞା ସାର୍।
ସେଟା ମାନେ ତାଟା ଶୁଦ୍ଧତା ରହୁନି, ଏଇଟା ଏଇ ଖୋଲା ତା ମାରିବ ନାହିଁ। ଆଉ ସବୁ ବହୁତ ବଢ଼ିଆ, ଭଲ ଲାଗିଲା ମୋତେ।
କାବୁ ଭାଇ ସହଜରେ ପ୍ରଶଂସା କରନ୍ତିନି, ତାଙ୍କ ମୁହଁରୁ ଯଦି ଶୁଣିଛ ପ୍ରଶଂସା ମାନେ ଏଇଟା ବହୁତ ବଡ଼ କଥା। ଏପଟେ ଜଜେସ୍।
ରୁଦ୍ର।
ଆଜ୍ଞା।
ମୋତେ ବଢ଼ିଆ ଲାଗିଲା ତମର ହାତର ପ୍ଲେସମେଣ୍ଟ, ତାବଲାରେ ଯାହା ପ୍ଲେସମେଣ୍ଟସ୍, ମାନେ ହାତଟା ଯେଉଁ ବୁଲେଇ ବୁଲେଇ ବଜଉଥିଲ।
ଆଜ୍ଞା ମ୍ୟାମ୍।
ୱାଣ୍ଡରଫୁଲ୍। ମାନେ ଏତେ ପାର୍ଟିସିପେଣ୍ଟ ଏଠିକି ଆସିଛନ୍ତି, ମୁଁ କିନ୍ତୁ ଏଇ ସେସନରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି କିଏ ବଜଉଛନ୍ତି।
Thanks, ma'am. ଆଜ୍ଞା।
ଆଚ୍ଛା, ତମେ ହସିକି କାହିଁ ବଜଉନଥିଲ? ଏବେ ତ ବଢ଼ିଆ ହସୁଛ। ମନା କରିଥିଲେ ଗୁରୁ ହସିକି ବଜେଇବନି?
ନା।
ଯାହାଟା ବଜଉଛ ଯଦି ତାକୁ ଏନ୍ଜୟ କରିକି ବଜେଇବ, ସେ ବଜେଇବାଟା 2 ଗୁଣ ହେଇଯିବ।
ଆଜ୍ଞା ମ୍ୟାମ୍।
ଆମମାନଙ୍କୁ ବହୁତ ଭଲ ଲାଗିଲା, ତମେ ଆମ ସହିତ ଆଗକୁ ଅଛ।
Thanks ma'am.
Congratulations, ଆଗକୁ ଯାଉଛ ତମେ ଆମ ସହିତ, ଆଉ ଏମିତି ପୁଣି ଥରେ କିଛି ନୂଆ ନେଇକି ଆସ ଯେମିତି ସମସ୍ତେ ଖୁସି ହେଇଯିବେ।
ଆଜ୍ଞା ମ୍ୟାମ୍।
All the best. ପ୍ରତିଭାଙ୍କୁ ନେଇକି ଚାଲିଛି ପ୍ରତିଯୋଗିତା। ହାରିବା ଆଉ ଜିତିବା ହେଉଛି ପ୍ରତିଯୋଗିତାର ନିୟମ। ଯେଉଁମାନେ ଏଇ ମଞ୍ଚରେ ଜିତିଛନ୍ତି ସେମାନେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଆଉ ଯେଉଁମାନେ ଏଇ ମଞ୍ଚରେ ହାରିଛନ୍ତି ତାଙ୍କୁ ମିଳିଛି ପ୍ରେରଣା ଆଉ ପ୍ରୋତ୍ସାହନ। ତେବେ ଆଜି ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଇକି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଚୟନ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ।